ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଯୁବ ଆଇପିଏସ୍ଙ୍କ ଇସ୍ତଫା। ଚାକିରି ଛାଡ଼ିଲେ ଓଡ଼ିଶା କ୍ୟାଡର ଆଇପିଏସ୍ ସିଏ ରାମଦାସ। ହାଇଦ୍ରାବାଦରେ ଟ୍ରେନିଂ ନେଉଥିଲେ 2025 ବ୍ୟାଚ୍ର ଏହି ଅଫିସର। ଡିଜିପିଙ୍କୁ ଦେଲେ ଇସ୍ତଫା। ଏଟିଏମ୍ ତାଡ଼ି ଥାର୍ ଗାଡ଼ି ଟାଣି ନେଲେ ଦୁର୍ବୃତ୍ତ। ବାଲେଶ୍ୱରରେ ଖଇରା ଥାନା ଦୁଡ଼ୁଗୁଡ଼ିଆ ବଜାର ଇଣ୍ଡିଆ ୱାନ୍ ଏଟିଏମ୍ରୁ ଲୁଟ୍। ଲୁଟ୍ ପରେ ରାସ୍ତାରେ ଫିଙ୍ଗି ଦେଇଛନ୍ତି ଏଟିଏମ୍ ମେସିନ୍। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ନ୍ୟୁଜିଲାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 40 ବର୍ଷ ପରେ କିଭି ମାଟିରେ ଭାରତର ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଏଫ୍ଟିଏ ନେଇ ଡିଲ୍। ସ୍ୱାଗତ ସମାରୋହ ଝଲକ ସେୟାର କଲେ ମୋଦି। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। 14ରେ ପ୍ରଥମ, 19ରେ ଦ୍ୱିତୀୟ ଲଘୁଚାପ ସମ୍ଭାବନା। ରଥଯାତ୍ରାରେ ପ୍ରବଳ ବର୍ଷିପାରେ। 13ରୁ ବଢ଼ିବ ବର୍ଷା। ଆଜି ପାଇଁ ତିନି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି। ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଗତକାଲି ଚକା ବିଜେ ନୀତି ପରେ ଆଜି ଖଳି ଲାଗି ଏକାଦଶୀରେ ଲାଗି ହେବ ଦଶମୂଳ ମୋଦକ। ତିନି ବାଡ଼ରେ ଶ୍ରୀଅଙ୍ଗରେ ହେବ ଚନ୍ଦନ ଲେପନ। ଓଡ଼ିଶାର ଏକ ନିଆରା ପ୍ରଜାତିର ବତକକୁ ଜାତୀୟ ମାନ୍ୟତା। ମୟୂରଭଞ୍ଜର କୁଡୁ ବତକକୁ ମିଳିଛି ଜାତୀୟ ମାନ୍ୟତା। ଏହି ପ୍ରଜାତିର ବତକକୁ ବାର୍ଡ ଫ୍ଲୁ ହୁଏନି। ବର୍ଷକୁ 150 ଅଣ୍ଡା ଦିଏ।